ଆଜି ଆମେ କୁକୁଡ଼ା ମାଂସ କେମିତି କାଟିବା ତାହା ମାନେ ଦେଖିବା। ଦେଖନ୍ତୁ, ଏଇଟା ବ୍ରଏଲର କୁକୁଡ଼ା। ପୁନର୍ବାର ଦେଖନ୍ତୁ, ଏଇଟା ଗୋଟିଏ ବନରାଜ ଦେଶୀ ଭଳିଆ ଦିଶୁଛି, ପୁରା ଗଞ୍ଜାଟା ବହୁତ ବଢ଼ିଆ ସୁନ୍ଦର ଦିଶାଯାଉଛି। ପୁନର୍ବାର ଏଠି ଦେଖନ୍ତୁ, ଗଞ୍ଜା ସହିତ ପୁନର୍ବାର ପେଣ୍ଠି କୁକୁଡ଼ା ମଧ୍ୟ ଅଛି। ଯେକୌଣସି କୁକୁଡ଼ା ବି ଆମମାନେ କାଟିବା, ଗୋଟେ ମାରିଲା ପରେ ଏମିତି ପାଣିରେ ଆମମାନେ ବୁଡ଼ାଇବା, ଗରମ କରିଥିବା ପାଣିରେ। ତାପରେ ଆମମାନେ ପର ଝିକି ନେବା ପାଇଁ ପଡ଼ିବ। ଦେଖନ୍ତୁ, ଭାଇ ଜଣକ କେତେ ବଢ଼ିଆରେ ଆମର ବାଦଲ ଭାଇ ଝିକୁଛନ୍ତି ପର, ବଢ଼ିଆରେ ପୁରା ଫାଇନ୍ ଭାବରେ ପୁରା ଛଡ଼େଇଛନ୍ତି। ଦେଖିଲେ ଆପଣମାନେ ବହୁତ ବଢ଼ିଆ ଲାଗିବ। ଏମିତି ଆପଣମାନେ ଛଡ଼ାନ୍ତୁ। ଛଡ଼େଇବା ପରେ ନିଆଁ ବର୍ତ୍ତମାନ ଲଗାଯାଇ ନିଆଁରେ ଝୁରିବାକୁ ପଡ଼ିବ, କାହିଁକିନା ସମ୍ପୂର୍ଣ୍ଣ ଝୁରିଲେ ବହୁତ ଦେଶୀ କୁକୁଡ଼ା ଭଳିଆ ଲାଗିବ। ଦେଖନ୍ତୁ, ଆହୁରି ଉଲଟେଇବା, ପୁଣି ଠିଆ କରିକି ମୁଣ୍ଡ ଆଡ଼କୁ ମଧ୍ୟ ଝୁରେଇବା। ପୁଣି ଦେଖନ୍ତୁ, କଟିଂ ସେଣ୍ଟରକୁ ନେଇକି କାଟିବା ପାଇଁ ମାନେ ନେଇଯିବା। ଦେଖନ୍ତୁ, କାଟିବା ପୂର୍ବରୁ ପୁନର୍ବାର ଜଣେ ପୁଟା ବାହାର କରିବା ପାଇଁ ଜଣେ ଭାଇ ବସୁଛନ୍ତି, ପୁଟା କାଢ଼ୁଛନ୍ତି। ସେ ପୁଟା ସମ୍ପୂର୍ଣ୍ଣ ଭାବରେ କାଢ଼ିଲା ପରେ ଆଉ ଜଣକୁ ମଧ୍ୟ ଦେଉଛନ୍ତି। ଯେହେତୁ ଭୋଜି କାର୍ଯ୍ୟ ସମୟରେ ଏପରି 2-3 ଜଣ ମଧ୍ୟ ଲାଗି କରିବାକୁ ପଡ଼ିବ। ସେମିତି ହେଲା ପରେ ପୁନର୍ବାର ସମ୍ପୂର୍ଣ୍ଣ କଟାଯିବ। ଦେଖନ୍ତୁ, ଭାଇ ଜଣକ କାଟୁଛନ୍ତି। ଏଇଟା ସମସ୍ତ କାଟି ସରିବା ପରେ ଏଟାକୁ ନେଇକି ସେମାନେ ରାନ୍ଧିବା ପାଇଁ ବ୍ୟବସ୍ଥା କରିବେ। ଏହିପରି ଆପଣମାନେ କାଟନ୍ତୁ ଆଉ ରାନ୍ଧିବା ପାଇଁ ଆଉ ଶିଖିବେ ମଧ୍ୟ।